ନମସ୍କାର ବନ୍ଧୁଗଣ, ଆପଣ ସମସ୍ତଙ୍କୁ JS Odia ଆୟୁର୍ବେଦିକ ଚ୍ୟାନେଲରେ ସ୍ୱାଗତ। ବନ୍ଧୁଗଣ, ଆଜିର ଏହି ଭିଡ଼ିଓ ମାଧ୍ୟମରେ ମୁଁ ଏମିତି ଗୋଟିଏ ଘାସ ଜାତୀୟ ଉଦ୍ଭିଦ ବିଷୟରେ କହିବି, ଯେଉଁଥିରେ ଆପଣଙ୍କ ଅନେକ ପ୍ରକାର ରୋଗ ଗୁଡ଼ିକ ସମସ୍ୟା ଦୂର ହେବ। ବନ୍ଧୁଗଣ, କେଉଁ କେଉଁ ରୋଗ ଗୁଡ଼ିକ ସମସ୍ୟା ଦୂର ହେବ ତାହା ଏହି ଭିଡ଼ିଓ ମାଧ୍ୟମରେ ଜାଣିବେ। ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖିବେ, ତାହେଲେ ଜାଣିଯିବେ, ନହେଲେ ଜାଣିପାରିବେ ନାହିଁ। ଭିଡ଼ିଓଟିକୁ ଦେଖିବା ପୂର୍ବରୁ ଛୋଟିଆ ଅନୁରୋଧ କରୁଛି, ଦୟାକରି ଏହି ଚ୍ୟାନେଲକୁ ପ୍ରଥମ ଥର ଆସିଥିଲେ ଗୋଟିଏ ସବସ୍କ୍ରାଇବ୍ କରିବେ ଓ ତା ସାଙ୍ଗରେ ବେଲ୍ ଆଇକନ୍କୁ ପ୍ରେସ୍ କରିଦେବେ ଓ ଭିଡ଼ିଓଟିକୁ ମଧ୍ୟ ଲାଇକ୍ଟେ କରିଦେବେ। ତ ବନ୍ଧୁଗଣ, ବିନା ଡେରି କରି ଭିଡ଼ିଓକୁ ଷ୍ଟାର୍ଟ କରିବା। ବନ୍ଧୁଗଣ, ଆପଣଙ୍କ ମୋବାଇଲ ସ୍କ୍ରିନ୍ରେ ଗୋଟିଏ ଘାସ ଜାତୀୟ ଉଦ୍ଭିଦ ଦେଖାଯାଉଥିବ। ଏହାର ନାଁ ହେଉଛି ଦୁବ। ବନ୍ଧୁଗଣ, ଦୁବ ଦୁଇ ପ୍ରକାର, ଗୋଟିଏ ସାଧାରଣ ସବୁଜ ରଙ୍ଗର ଓ ଅନ୍ୟଟି ଶ୍ଵେତ ଦୁବ। ଏହାର ଔଷଧୀୟ ଗୁଣ ସର୍ବବିଦିତ ଏବଂ ଖୁବ୍ ଦରକାରୀ। ଦୁବ ଦେବାର୍ଚ୍ଚନା ଠାରୁ ଆରମ୍ଭ କରି ବିଭିନ୍ନ ଔଷଧୀୟ ଇତ୍ୟାଦିରେ ବ୍ୟବହୃତ ହୋଇଥାଏ। ଏହା ଅଳ୍ପ କଷାୟ ମିଶ୍ରିତ ମଧୁର ରସ, ଶୀତଳ, ରକ୍ତରୋଧକ, ରକ୍ତ ପିତ୍ତ, ପିତ୍ତଦାହ, ରକ୍ତ ବିକୃତି, ପୀନସ, ଉତାବେଶ, ଅର୍ଶ, କ୍ଷତ, ବ୍ରଣ ଓ ଶୀତ ପିତ୍ତ ପ୍ରଭୃତି ରୋଗ ନିବାରକ। ବନ୍ଧୁଗଣ, ଏବେ ଜାଣିବା ଏହାର ଆୟୁର୍ବେଦିକ ଔଷଧୀୟ ଚିକିତ୍ସା। ବନ୍ଧୁଗଣ, ଦୁବର ରସକୁ ମିଶ୍ରି ଗୁଣ୍ଡ ମିଶାଇ ଶିଶୁମାନଙ୍କୁ ସେବନ କରାଇଲେ ବାନ୍ତି ନିବାରିତ ହୁଏ। ତାପରେ ଜାଣିବା, ଦୁବ ରସକୁ ନାକରେ ପକାଇଲେ ନାକରୁ ରକ୍ତ ପଡ଼ିବା ବନ୍ଦ ହୁଏ। ତାପରେ ଜାଣିବା, କାଟି ହୋଇଯିବା ସ୍ଥାନରେ ଏହାର ରସକୁ ଲଗାଇଲେ ରକ୍ତ ବୋହିବା ବନ୍ଦ ହୋଇଯାଏ। ତାପରେ ଜାଣିବା, ଦୁବ ମୂଳକୁ ଅରୁଆ ଚାଉଳ ସହିତ ବାଟି ପ୍ରଲେପ ଦେଲେ ଶିରପୀଡ଼ା ନିବାରିତ ହୁଏ। ଦୁବ ରସରେ ଅଁଳା ରସ ଏବଂ ମିଶ୍ରି ଗୁଣ୍ଡ ମିଶାଇ ପ୍ରତ୍ୟହ ସେବନ କଲେ ମେହ ଓ ପ୍ରମେହ ରୋଗ ନିବାରିତ ହୁଏ। ତ ବନ୍ଧୁଗଣ, ଏହି ଥିଲା ଦୁବ ଘାସର ଆୟୁର୍ବେଦିକ ଔଷଧୀୟ ଚିକିତ୍ସା। ଯଦି ଆପଣଙ୍କୁ ଏହି ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ନିଶ୍ଚୟ ଲାଇକ୍, ସେୟାର ଓ କମେଣ୍ଟ କରିବେ।